ଷ୍ଟୁଡେଣ୍ଟସ୍, ତ ପିଲାମାନେ, ଆମେ ଗତକାଲି କ'ଣ ପଢ଼ିଥିଲେ? ଆମେ ଗତକାଲି ହଳଦୀକୁ ସୂଚକ ଭାବରେ କିପରି ବ୍ୟବହାର କରିଥାଉ ସେ ବାବଦରେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ଗୋଲାପର ରସକୁ କିଭଳି ଭାବରେ ଆମେ ସୂଚକ ଭାବରେ ବ୍ୟବହାର କରିଥାଉ ସେ ବାବଦରେ ପଢ଼ିଥିଲେ। ତ ଗୋଲାପର ରସ ଯେତେବେଳେ ଅମ୍ଳ ସହିତ ମିଶେ ବା ଅମ୍ଳୀୟ ଦ୍ରବଣ ବା ଅମ୍ଳୀୟ ପଦାର୍ଥ ସହ ମିଶେ, ତାର ରଙ୍ଗ ଗୋଲାପୀ ରଙ୍ଗକୁ ପରିବର୍ତ୍ତନ ହୋଇଯାଏ। ସେହିଭଳି ଭାବରେ ଗୋଲାପର ରସ ଯଦି ଆମେ କ୍ଷାରୀୟ ପଦାର୍ଥ ସହ ମିଶାଇଥାଉ, ତାହେଲେ ତାର ରଙ୍ଗ ସବୁଜ ରଙ୍ଗକୁ କ'ଣ ପରିବର୍ତ୍ତନ ହୋଇଥାଏ। ସେହିଭଳି ଭାବରେ ଆମେ ହଳଦୀର କାଗଜକୁ ବନେଇଥିଲେ, ହଳଦୀର କାଗଜକୁ। ତ ହଳଦୀର କାଗଜକୁ ବା ହଳଦୀ ଯଦି ଅମ୍ଳୀୟ ପଦାର୍ଥ ସହିତ ମିଶିଲା, ତାହେଲେ ତାର ରଙ୍ଗରେ କୌଣସି ପ୍ରକାରର ପରିବର୍ତ୍ତନ ହେବ ନାହିଁ। ଆଉ କ'ଣ, ଯଦି ଆମେ ହଳଦୀକୁ କ୍ଷାରୀୟ ପଦାର୍ଥ ସହ ମିଶାଇଲେ, ତାହେଲେ ତାର ରଙ୍ଗ ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଯିବ। ସେହିଭଳି ଭାବରେ ଯଦି ଆମେ କ୍ଷାରୀୟ ପଦାର୍ଥ ସହ ହଳଦୀକୁ, ସେହିଭଳି ଭାବରେ ଯଦି ଆମେ ହଳଦୀକୁ ନିରପେକ୍ଷ ପଦାର୍ଥ ସହ ମିଶାଇବା, ତାହେଲେ ତାର ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ। ତ ହଳଦୀ କ'ଣ ଅମ୍ଳୀୟ ସହିତ ଆଉ ନିରପେକ୍ଷ ପଦାର୍ଥ ସହ ମିଶିଲେ ତାର କୌଣସି ପ୍ରକାରର ପରିବର୍ତ୍ତନ ହୋଇନଥାଏ। କିନ୍ତୁ ସେ ଯଦି କ୍ଷାରୀୟ ପଦାର୍ଥ ସହ ମିଶିଥାଏ, ତାହେଲେ ତାର ରଙ୍ଗ ଲାଲ ରଙ୍ଗକୁ ପରିବର୍ତ୍ତନ ହୋଇଥାଏ। ଆଜି ଆମେ ପଢ଼ିବା ଘ୍ରାଣ ସୂଚକ। କ'ଣ ପିଲା? ଘ୍ରାଣ ସୂଚକ କହିଲେ କ'ଣ? ତାକୁ ଇଂରାଜୀରେ କ'ଣ କୁହାଯାଏ? ଅଲଫ୍ୟାକ୍ଟରୀ ଇଣ୍ଡିକେଟର। କ'ଣ କୁହାଯାଏ? ଅଲଫ୍ୟାକ୍ଟରୀ ଇଣ୍ଡିକେଟର। ତ ତାର ଡେଫିନେସନ୍ କ'ଣ ଛୁଆ? ଯେଉଁ ପଦାର୍ଥର ଗନ୍ଧ ଅମ୍ଳ ବା କ୍ଷାର ଦ୍ରବଣରେ ବଦଳିଯାଏ, ତାକୁ ଘ୍ରାଣ ସୂଚକ କୁହାଯାଏ। ତ ଗୋଟେ ପଦାର୍ଥ ଥିବ, ଆମେ କିଛି ବି ନେଇପାରିବା। ଯଦି ଗୋଟେ ପଦାର୍ଥ ତାର ମାନେ ଗନ୍ଧ ହେଲା, ଯଦି ଅମ୍ଳ ସହିତ ମିଶିଲା ଆଉ କ'ଣ କ୍ଷାର ସହିତ ମିଶିଲା, ଯଦି ମିଶିଲା, ତାହେଲେ ତାର କ'ଣ ଗନ୍ଧରେ ଯଦି ପରିବର୍ତ୍ତନ ହେଲା, ତାହେଲେ ତାକୁ ଆମେ କ'ଣ କହିଥାଉ? ଘ୍ରାଣ ସୂଚକ ବୋଲି କହିଥାଉ। ତ ସେଇଥିପାଇଁ ଲେଖା ହେଇଛି, ଯେଉଁ ପଦାର୍ଥର ଗନ୍ଧ ଅମ୍ଳ ବା କ୍ଷାର ଦ୍ରବଣରେ ବଦଳିଯାଏ, ତାକୁ ଘ୍ରାଣ ସୂଚକ କୁହାଯାଏ। ଆମେ ଚାଲ ଗୋଟେ ଉଦାହରଣ ନେବା, ପିଆଜ ହେଲା। ତ ପିଆଜ ବି ଗୋଟେ ପଦାର୍ଥ ହେବ। ତ ସେ କ'ଣ କହିଛି? ଗୋଟେ ପଦାର୍ଥ ଯେତେବେଳେ କାହା ସହିତ ଯେତେବେଳେ ହେଉଛି, ଯଦି ଗୋଟିଏ ଅମ୍ଳୀୟ ପଦାର୍ଥ ସହ ହଉ ବା କ୍ଷାର ଦ୍ରବଣରେ ହଉ, ଅମ୍ଳ ଦ୍ରବଣରେ ହଉ କିମ୍ବା କ୍ଷାର ଦ୍ରବଣରେ ହଉ, ଯଦି ସେ ଗୋଟେ ପଦାର୍ଥ ମିଶିଲା, ତାହେଲେ ତାର ଯଦି ଗନ୍ଧରେ ପରିବର୍ତ୍ତନ ହେଲା, ତାହେଲେ ଆମେ ତାକୁ କ'ଣ କହୁ? ତାକୁ ଆମେ କ'ଣ କହିଥାଉ? ଘ୍ରାଣ ସୂଚକ ବୋଲି କହିଥାଉ। ତ ପିଆଜର ଉଦାହରଣ, ଯେତେବେଳେ ପିଆଜକୁ ଆମେ ଅମ୍ଳୀୟ ବା ଅମ୍ଳ ଦ୍ରବଣରେ ମିଶେଇବା, ତାହେଲେ ତାର ଗନ୍ଧଟା ରହିବ। ବୁଝିପାରିଲ? ତାର ଗନ୍ଧଟା ମାନେ ନଷ୍ଟ ହେବନି, ରହିବ, ଯଦି ଆମେ ପିଆଜକୁ ଅମ୍ଳୀୟ ପଦାର୍ଥ ସହ ରଖିଲେ ବା ମିଶାଇଲେ। କିନ୍ତୁ ଯଦି ପିଆଜକୁ କ୍ଷାରରେ ଆମେ ଯଦି ମିଶାଇବା ବା କ୍ଷାରୀୟ ଦ୍ରବଣରେ ଯଦି ଆମେ ରଖିବା କି ପିଆଜକୁ କ୍ଷାର ପଦାର୍ଥ ସହିତ ଯଦି ଆମେ ରଖିଲେ ବା ମିଶାଇଲେ, ତାହେଲେ କ'ଣ ସେ ପଦାର୍ଥର ଗନ୍ଧ ଚାଲିଯାଏ, ଆଉ କୌଣସି ଗନ୍ଧ ରୁହେ ନାହିଁ। କିନ୍ତୁ ଯଦି ପିଆଜକୁ ଆମେ ଅମ୍ଳୀୟ ପଦାର୍ଥ ସହିତ ମିଶାଇବା, ତାହେଲେ ତାର ଗନ୍ଧ ରହିବ, କିନ୍ତୁ କ୍ଷାରୀୟ ପଦାର୍ଥ ସହିତ ରଖିଲେ ବା ମିଶାଇଲେ ତାର ଗନ୍ଧ ଚାଲିଯିବ। ସେହିଭଳି ଭାବରେ ଭ୍ୟାନିଲା ବି ଗୋଟେ ଅଛି, ଭ୍ୟାନିଲା ଏସେନ୍ସ। ତ ଭ୍ୟାନିଲା କ'ଣ? ଭ୍ୟାନିଲାକୁ ବି ଯଦି ଆମେ ଅମ୍ଳରେ ମିଶାଇବା ତାହେଲେ ବା ଅମ୍ଳୀୟ ପଦାର୍ଥ ସହିତ ମିଶାଇବା, ତାହେଲେ କ'ଣ ହେବ? ତାର ଗନ୍ଧ ରହିବ, କିନ୍ତୁ କ୍ଷାରୀୟ ପଦାର୍ଥ ସହିତ ମିଶିଲେ ଗନ୍ଧ ଚାଲିଯାଉଛି। ତ ଦେଖ, ଏଇଠି ଦୁଇଟାରେ କ'ଣ ଅଛି କମନ୍ ବା ସମାନତା କ'ଣ ଅଛି? ପିଆଜ ଆଉ ଭ୍ୟାନିଲାକୁ ଯଦି ଆମେ କ୍ଷାରୀୟ ପଦାର୍ଥ ସହିତ ମିଶାଉଛେ ବା ରଖୁଛେ, ତାହେଲେ ତାର କ'ଣ ହେଉଛି? କ୍ଷାରୀୟ ପଦାର୍ଥ ସହିତ ମିଶାଇଲେ କ'ଣ ହେଉଛି? ପଦାର୍ଥର ଗନ୍ଧ ଚାଲି ହିଁ ଯାଉଛି, ଆଉ କିଛି ଗନ୍ଧ ରହୁ ହିଁ ନାହିଁ। କିନ୍ତୁ ଯଦି ଆମେ ପିଆଜ ବା ଭ୍ୟାନିଲାକୁ ଯଦି ଅମ୍ଳୀୟ ପଦାର୍ଥ ସହିତ ମିଶାଇଲେ, ତାହେଲେ ତାର ଗନ୍ଧ ରହୁଛି। ସେହିଭଳି ଭାବରେ ଲବଙ୍ଗ ତେଲ ଆଉ ଗୋଟିଏ ଘ୍ରାଣ ସୂଚକର ଉଦାହରଣ। କ'ଣ ପିଲା? ଏ କ'ଣ କରେ? ଯେତେବେଳେ କ୍ଷାରରେ ସେ ମିଶେ, ଲବଙ୍ଗ ତେଲ ଯେତେବେଳେ କ୍ଷାରୀୟ ପଦାର୍ଥ ସହିତ ମିଶେ, ତାହେଲେ କ'ଣ ହୁଏ? ଗନ୍ଧ ନଷ୍ଟ ହୋଇଯାଏ। ଲବଙ୍ଗ ତେଲ ବି ଯଦି କ୍ଷାରୀୟ ପଦାର୍ଥ ସହିତ ମିଶିଲା, ତାହେଲେ ତାର ବି ଆଉ ଗନ୍ଧ ରହିବ ନାହିଁ, ଗନ୍ଧ ନଷ୍ଟ ହେଇଯିବ। ବୁଝିପାରିଲ? ଆଉ କିଛି ବି ଗନ୍ଧ ରହିବ ନାହିଁ। ତ ୟାର ଘ୍ରାଣ ସୂଚକର ବ୍ୟବହାର କ'ଣ ଛୁଆ? ବ୍ୟବହାର ହେଉଛି ଯେଉଁ ଦୃଷ୍ଟିହୀନ, ବ୍ଲାଇଣ୍ଡ, ଅନ୍ଧ ଲୋକମାନେ, ଦୃଷ୍ଟିହୀନ ଲୋକଙ୍କ ପାଇଁ ଅମ୍ଳ କ୍ଷାର ଚିହ୍ନଟ କରିବାରେ ସାହାଯ୍ୟ କରେ। କ'ଣ ପାଇଁ ନା ଦେଖ, ଅନ୍ଧ ଲୋକମାନେ ତ ଦେଖିକି ଆଉ ଜାଣିପାରିବେନି ନା, ସେମାନେ ଶୁଙ୍ଘିକି ସବୁ ଜିନିଷ ଜାଣିପାରିବେ। ତ ଯାହାଦ୍ୱାରା କ'ଣ ହେଉଛି, ଏ ଘ୍ରାଣ ସୂଚକ ଦ୍ୱାରା ହିଁ ଦୃଷ୍ଟିହୀନ ଲୋକମାନେ କ'ଣ କରନ୍ତି? ଅମ୍ଳ କ୍ଷାର ଚିହ୍ନଟ କରିପାରନ୍ତି। ଜାଣିଛନ୍ତି, ଅମ୍ଳ ଯଦି ମାନେ ପିଆଜକୁ ସେମାନେ କେମିତି ଜାଣିବେ? ଯଦି ଅମ୍ଳୀୟ ପଦାର୍ଥ ସହିତ ସେ ରହୁଛି, ତାହେଲେ ହେଉଛି ତାର ମାନେ ଗୋଟେ ଗନ୍ଧ ରହୁଛି, ହେଲା, ଗୋଟେ ପ୍ରକାରର ଗନ୍ଧ ରହୁଛି, କିନ୍ତୁ କ୍ଷାର ସହିତ ରହିଲେ ଚାଲିଯାଉଛି। ତ ଏହାର ବ୍ୟବହାର କ'ଣ? ଦୃଷ୍ଟିହୀନ ଲୋକଙ୍କୁ ସେ ସାହାଯ୍ୟ କରେ କ'ଣ କରିବାରେ? ଅମ୍ଳ ଆଉ କ୍ଷାରକୁ ଚିହ୍ନଟ କରିବାରେ। କେଉଁଟା ଅମ୍ଳ, କେଉଁଟା କ୍ଷାର ପଦାର୍ଥ ଜାଣିବାରେ ଏଇ ଘ୍ରାଣ ସୂଚକ ଅନ୍ଧ ଲୋକମାନଙ୍କୁ ସାହାଯ୍ୟ କରେ। ବୁଝିପାରିଲ? ତ ଏଇଟା ଥିଲା ତୁମର ଘ୍ରାଣ ସୂଚକ ବାବଦରେ। ତାପରେ ଦେଖ, ଜଣେ ବୈଜ୍ଞାନିକ ଅଛନ୍ତି ଯାହାର ନାଁ କ'ଣ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। କିଏ ଛୁଆ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ସେ ତାଙ୍କୁ କ'ଣ କୁହାଯାଇଛି? ସେ କେଉଁ ନାଁରେ ପରିଚିତ? ଆଧୁନିକ ରାସାୟନିକ ବିଜ୍ଞାନର ବା ଆଧୁନିକ ରସାୟନ ବିଜ୍ଞାନର ଜନକ ବୋଲି ସେ ପରିଚିତ। ତ କିଏ ଆଧୁନିକ ରସାୟନ ବିଜ୍ଞାନର ଜନକ ବୋଲି ପରିଚିତ ପଚାରିଲେ ତୁମେ କ'ଣ କହିବ ଛୁଆ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ତ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ହେଉଛନ୍ତି ଆଧୁନିକ ରସାୟନ ବିଜ୍ଞାନର ଜନକ ବୋଲି କୁହାଯାଇଛି। ଠିକ ଅଛି। ନେକ୍ସଟ ଛୁଆ, ତମର ଦେଖିବ ବହିରେ ଦେଇଛି କି ଯେତେବେଳେ ଅମ୍ଳୀୟ ପଦାର୍ଥ କ୍ଷାରୀୟ ପଦାର୍ଥ ବା ଅମ୍ଳୀୟ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ କ'ଣ ହୋଇଥାଏ? ଚାଲ ଆମେ ଜାଣିବା। ଦେଖ, ଗୋଟେ ମୁଁ ଏଠି ଲେଖିଛି ନିରପେକ୍ଷୀକରଣ। କ'ଣ ଲେଖିଛି ଛୁଆ? ନିରପେକ୍ଷୀକରଣ। ଏଇଟା କ'ଣ ଲେଖିଛି? ନିରପେକ୍ଷୀକରଣ। ତ ଛୁଆ, ନିରପେକ୍ଷୀକରଣ କ'ଣ? ଏଇଟା ଗୋଟେ ଜାଣିବା ଚାଲ। ଅମ୍ଳ ମିଶାଣ କ୍ଷାର, ତୁମର ଏଇ ଯୋଉ ଇକ୍ୱେସନଟା ଦେଖିବ, ତୁମ ବହିରେ ବି ଦେଇଛି, ହେଲା। ଅମ୍ଳ ମିଶାଣ କ୍ଷାର, ଏଇଟା କ'ଣ? ଏରୋମା ହେଲା। କ'ଣ ତାହେଲେ ବାହାରୁଛି? ଅମ୍ଳ କ୍ଷାର ମିଶିଲେ କ'ଣ ବାହାରୁଛି? ଲବଣ ମିଶାଣ ଜଳ ମିଶାଣ ତାପ। ତ ଯେତେବେଳେ ଅମ୍ଳ ଆଉ କ୍ଷାର ପଦାର୍ଥ ମିଶୁଛନ୍ତି, ଏକାଠି ହେଇଯାଉଛନ୍ତି, ମିଶି ଯାଉଛନ୍ତି, ତ କ'ଣ ହେଉଛି? କ'ଣ ସେମାନେ ବାହାର କରୁଛନ୍ତି? ଅମ୍ଳ ଅଛି, କ୍ଷାର ଅଛି। ଅମ୍ଳ ଆଉ କ୍ଷାର ମିଶିଲେ, ମିଶିକି ସେମାନେ କ'ଣ ବାହାର କଲେ? ଲବଣ ଆଉ ଜଳ ଆଉ ତାପ। ବୁଝିଲ? କ'ଣ କ'ଣ ବାହାର କଲେ? ଲବଣ ବାହାର କଲେ, ମାନେ ଲୁଣ, ଜଳ, ପାଣି, ମାନେ ଜଳକୁ ଆଉ କ'ଣ କୁହାଯାଏ? ପାଣି ଆଉ ତାପ। କ'ଣ ବାହାର କଲେ? ତ ଅମ୍ଳ ଆଉ କ୍ଷାର ଯେତେବେଳେ ମିଶୁଛନ୍ତି, ସେତେବେଳେ କ'ଣ ବାହାର କରୁଛନ୍ତି? ଲୁଣ, ପାଣି ଆଉ ତାପ। ବୁଝିପାରିଲ? ଏଇ ତିନୋଟି ଜିନିଷ ବାହାର କରୁଛନ୍ତି। ଏଇଟା ମନେ ରଖିବ, ଠିକ ଅଛି? ତ ଚାଲ ଆମେ ପୁରା ଡେଫିନେସନକୁ ଯିବା, ପ୍ରପର ସଂଜ୍ଞା। ସଂଜ୍ଞା କାହାକୁ କୁହାଯାଏ ନିରପେକ୍ଷୀକରଣ? ଯେତେବେଳେ ଯଦି ଅମ୍ଳୀୟ ଦ୍ରବଣକୁ କ୍ଷାରୀୟ ଦ୍ରବଣ ସହ ଯଥେଷ୍ଟ ପରିମାଣରେ ମିଶିଯାଏ, ଦ୍ରବଣର ପ୍ରକୃତି ଅମ୍ଳୀୟ ନୁହେଁ କି କ୍ଷାରକୀୟ ନୁହେଁ, ଉକ୍ତ ଦ୍ରବଣଟି ପ୍ରଶମିତ ବା ନିରପେକ୍ଷ ପଦାର୍ଥ। ତ ଯେତେବେଳେ ଗୋଟିଏ ଯଦି ଅମ୍ଳୀୟ ପଦାର୍ଥ କ୍ଷାରୀୟ ଦ୍ରବ୍ୟ ସହ ବା କ୍ଷାରୀୟ ଦ୍ରବଣ ସହିତ ମିଶିଯାଏ, ଯଥେଷ୍ଟ ପରିମାଣରେ ସେମାନେ କ'ଣ ମିଶିଯାଆନ୍ତି, ସେତେବେଳେ କ'ଣ ହୁଏ? ଦ୍ରବଣର ପ୍ରକୃତି ନା ଅମ୍ଳୀୟ ରୁହେ ନା କ୍ଷାରୀୟ ନୁହେଁ କିଛି, ମାନେ ନା ଅମ୍ଳୀୟ ରୁହେ ନା କ୍ଷାରୀୟ ରୁହେ। କ'ଣ ପାଇଁ ନା ଦେଖ, ଯେତିକି ପରିମାଣର ଆମେ ଅମ୍ଳୀୟ ନେଇଥିବା, ସେତିକି ପରିମାଣର ଆମେ ଯଥେଷ୍ଟ, ମାନେ ସେତିକି ପରିମାଣର ଆମେ କ୍ଷାରୀୟ ମଧ୍ୟ ନେଇଥିବା। ତ ଅମ୍ଳୀୟର ବି ଯେତିକି ପରିମାଣ, କ୍ଷାରୀୟର ବି ଯେତିକି ପରିମାଣ। ଯଦି ଭାବ ଆମେ ଅମ୍ଳୀୟ 7 ml ନେଲେ, ତ କ୍ଷାରୀୟ ବି 7 ml ନେଲେ, ତ ସେ ଯଥେଷ୍ଟ ପରିମାଣ, ମାନେ ଦୁଇ ଜଣ, ମାନେ ଅମ୍ଳୀୟର ବି ପରିମାଣ ଯେତିକି ଅଛି, କ୍ଷାରୀୟର ବି ପରିମାଣ ସେତିକି ଅଛି। ତ ଯଦି ଆମେ ଗୋଟିଏ ଅମ୍ଳୀୟ ଦ୍ରବଣକୁ କ୍ଷାରୀୟ ଦ୍ରବଣ ସହ ଯଥେଷ୍ଟ ପରିମାଣରେ ମିଶେଇ ଯାଏ, ଯେତେବେଳେ ଯଥେଷ୍ଟ ପରିମାଣରେ ସେମାନେ ଅମ୍ଳୀୟ ପଦାର୍ଥ ବା ଅମ୍ଳୀୟ ଦ୍ରବଣ ଆଉ କ୍ଷାରୀୟ ଦ୍ରବଣ ଯଥେଷ୍ଟ ପରିମାଣରେ ମିଶି ଯାଇଥାନ୍ତି, ସେତେବେଳେ ଦ୍ରବଣର ପ୍ରକୃତି ନା କ୍ଷାରୀୟ ରହିଥାଏ ନା ଅମ୍ଳୀୟ ରହିଥାଏ। ତାହେଲେ କ'ଣ ହୁଏ ସେଇ ସମୟରେ? ସେ ଦ୍ରବଣଟିକୁ ଆମେ କ'ଣ କହିବା? ପ୍ରଶମିତ ବା ନିରପେକ୍ଷ ଦ୍ରବଣ ବା ନିରପେକ୍ଷ ପଦାର୍ଥ ବୋଲି କହିଥାଉ। ବୁଝିପାରିଲ? ତ ନିରପେକ୍ଷ ପଦାର୍ଥ କେତେବେଳେ ଆମେ କହିବା? ଯେତେବେଳେ ଗୋଟିଏ ଦ୍ରବଣଟି ନା ଅମ୍ଳୀୟ ହୋଇଥାଏ ନା କ୍ଷାରୀୟ ହୋଇଥାଏ, ସେହି ଦ୍ରବଣକୁ ଆମେ କ'ଣ କହିବା? ନିରପେକ୍ଷ ଦ୍ରବଣ ବା ନିରପେକ୍ଷ ପଦାର୍ଥ। ଠିକ ଅଛି। ତାପରେ ଆମେ ଦେଖିବ, ଦୈନନ୍ଦିନ କହିଲେ ପ୍ରତ୍ୟେକ ଦିନ ଏଇ ଜିନିଷ ଆମ ସହିତ ହେଉଛି। କ'ଣ ନିରପେକ୍ଷୀକରଣ ହେଉଛି, ଆମେ କିନ୍ତୁ ଜାଣିନାହାନ୍ତି। ଦେଖ, ଗୋଟେ ଉଦାହରଣ ମୁଁ ଦେଇଛି ନିରପେକ୍ଷୀକରଣର ଦୈନନ୍ଦିନ ବ୍ୟବହାର ହେଲା। କ'ଣ ଆମେ ବ୍ୟବହାର କରୁଛେ ନିରପେକ୍ଷୀକରଣର? ଆମେ ବ୍ୟବହାର କ'ଣ କରୁଛେ ଆମର ଦୈନନ୍ଦିନ ଜୀବନରେ, ଆମର ଡେଲି ଯେଉଁ ଆମେ ପ୍ରତ୍ୟେକ ଦିନର ଜୀବନରେ ବା ପ୍ରତ୍ୟେକ ଦିନର ଆମର ଡେଲି ଲାଇଫରେ କ'ଣ କରୁଛେ? ତ ପିମ୍ପୁଡ଼ି କାମୁଡ଼ିବା, ତୁମକୁ ପିଲା ପିମ୍ପୁଡ଼ି କାମୁଡ଼ିଥିବ କି ନାହିଁ? ତ ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା କିପରି ନିରପେକ୍ଷୀକରଣ ହେଉଛି, ଚାଲ ଆମେ ଜାଣିବା। ଆଚ୍ଛା, ପିମ୍ପୁଡ଼ି କାମୁଡ଼ିଲେ ଯେଉଁ ଜାଗାରେ ଆମକୁ ପିମ୍ପୁଡ଼ି କାମୁଡ଼ିଥିବ, ସେ ଜାଗା କିଛି ସମୟ ପରେ ଲାଲ ହେଇଯାଏ, ଫୁଲିଯାଏ କି ନାହିଁ? ହଁ କି ନାହିଁ?
ତ ସେଇଭଳି ଦେଖ, ଯେତେବେଳେ ପିମ୍ପୁଡ଼ି କାମୁଡ଼େ ସେ ଜାଗାରେ କ'ଣ ପାଇଁ ଲାଲ ହେଇକି ଫୁଲିଯାଏ? ଆମେ ଲାଲ ହେଇଯିବ, ଫୁଲିଯିବ, ଆମେ କୁଣ୍ଡେଇବା, ହଁ କି ନାହିଁ? ତ କ'ଣ ପାଇଁ ସେ ଜାଗାଟି ଫୁଲିଯାଏ? କ'ଣ ପାଇଁ ସେ ଜାଗାଟି ଲାଲ ହେଇଯାଏ? କାହିଁକି ନା ସେ ଜାଗାରେ ଫର୍ମିକ ଅମ୍ଳ କ'ଣ, ଏଇ ପିମ୍ପୁଡ଼ି ସେ ଜାଗାରେ ଫର୍ମିକ ଅମ୍ଳ କ'ଣ ବାହାର କରିଥାଏ, ଆଉ ସେ ଫର୍ମିକ ଅମ୍ଳ ଆମ ଚର୍ମ ଭିତରକୁ ଯାଇଥାଏ। ବୁଝିପାରିଲ? ତ ଯେତେବେଳେ ପିମ୍ପୁଡ଼ି କାମୁଡ଼େ ସେତେବେଳେ କ'ଣ ହେବ? ସେ ଆମ ଯେଉଁ ଜାଗାରେ କାମୁଡ଼ିଥିବ ସେ ଜାଗାରେ ସେ ଫର୍ମିକ ଅମ୍ଳ ବାହାର କରିଥିବ। ବୁଝିପାରିଲ? ବାହାର କରିବା ଦ୍ୱାରା ତାପରେ ସେ ଫର୍ମିକ ଅମ୍ଳ ଧୀରେ ଧୀରେ କ'ଣ ଆମ ଚର୍ମ ଭିତରକୁ ଗଲା, ଯାହାଦ୍ୱାରା କ'ଣ ହେବ? ଅମ୍ଳ ଯେହେତୁ ସେ ଜାଗାରେ ବାହାରିଛି, ସେ ଜାଗା କ'ଣ ହେବ? ଲାଲ ହେଇକି ଫୁଲିଯିବ। ତ ସେ ଯେଉଁ ଫୁଲିବାକୁ ଆମେ କେମିତି କମେଇବା? ଆମକୁ ଯେଉଁମାନେ କଷ୍ଟ ହେଉଥିବ, ମାନେ ଆମେ ଯାହାହେଲେ ବି ତ ପିମ୍ପୁଡ଼ି କାମୁଡ଼ିବ, କଷ୍ଟ ହେବ ନା ନାହିଁ? ତ ସେ ତାକୁ ଆମେ କିଭଳି ଭାବରେ କମାଇବା? ଯେହେତୁ ସେ ଫର୍ମିକ ଅମ୍ଳ ସେ ଜାଗାରେ ବାହାର କରିଛି, ଆମେ ଗୋଟେ କ୍ଷାରୀୟ ଜିନିଷ ମିଶେଇଲେ ହିଁ, ସେ ଜାଗାରେ ଆମେ କିଛି କ୍ଷାରୀୟ ଜିନିଷ ଦେଲେ ହିଁ ତାହେଲେ ସିନା ଆମର ସେ ମାନେ ଦଂଶନ କମିବ, ଯେଉଁ ଆମକୁ ଯେଉଁ କାମୁଡ଼ିଛି, ଯେଉଁ ଆମର ଫୁଲି ଯାଇଛି, ଫୁଲା କମିବ, ଆମକୁ କଷ୍ଟରୁ ମଧ୍ୟ କ'ଣ ମୁକ୍ତି ମିଳିବ। କ'ଣ ତାହେଲେ କରାଯିବ ସେଇ ଜାଗାରେ? ସେହି ଜାଗାରେ ବେକିଂ ସୋଢ଼ା କ୍ଷାରକ ହୋଇଥିବାରୁ ଘଷିଲେ ଆରାମ ଲାଗିଥାଏ। ହେଲା ତ ସେ ଯେଉଁ ପିମ୍ପୁଡ଼ି ଯେଉଁ ଜାଗାରେ କାମୁଡ଼ିଥାଏ, ସେ ଜାଗାରେ ଯଦି ଯେଉଁ ଜାଗାରେ ତାପରେ ଆମର ଫୁଲିଗଲା, ସେ ଜାଗାରେ ଯଦି ଆମେ ବେକିଂ ସୋଢ଼ା କ'ଣ ଘଷିବା, ତାହେଲେ ଆମକୁ ଆରାମ ଲାଗିଥାଏ। ବୁଝିପାରିଲ କ'ଣ ପାଇଁ, କାହିଁକି ଆରାମ ଲାଗିଥାଏ? କାରଣ କ'ଣ, ବେକିଂ ସୋଢ଼ା ହେଉଛି ଗୋଟିଏ କ୍ଷାରୀୟ ପଦାର୍ଥ। ସେ କ'ଣ କରେ? କ୍ଷାର ଅମ୍ଳର ପ୍ରଭାବକୁ ନିରପେକ୍ଷୀକରଣ ଦ୍ୱାରା ପ୍ରଶମିତ କରାଇ ପାରିଲା। ତ ଯେଉଁ ବେକିଂ ସୋଢ଼ା ଯେଉଁ କ୍ଷାର ଅଛି, ସେ କ୍ଷାର କ'ଣ କଲା? ସେଇ ଯେଉଁ ଫର୍ମିକ ଅମ୍ଳ ସହିତ ସୋଢ଼ା ଫର୍ମିକ ଅମ୍ଳର ପ୍ରଭାବକୁ କ'ଣ ନ୍ୟୁଟ୍ରାଲାଇଜ୍ କଲା, ମାନେ ନିରପେକ୍ଷ କଲା, ନିରପେକ୍ଷୀକରଣ ଦ୍ୱାରା ପ୍ରଶମିତ କରିପାରିଲା। ବୁଝିପାରିଲ? ତ ଯୋଉଠି ଯଦି ଆମେ ଅମ୍ଳର ପରିମାଣ ଅଧିକ ଅଛି, ଯୋଉଠି ଭାବ ଅମ୍ଳୀୟ ପରିମାଣ ଅଧିକ ଅଛି, ଯାହାଦ୍ୱାରା ସେଠି ଯଦି ଆମେ କ'ଣ କ୍ଷାରୀୟ ପଦାର୍ଥ ସେହି ପରିମାଣରେ ହିଁ ଯଦି ଆମେ ମିଶାଇଲେ, ତାହେଲେ କ'ଣ ହେବ? ନିରପେକ୍ଷୀକରଣ ହୋଇଯିବ। ଆଉ କ'ଣ ବା ପ୍ରଶମିତ ନିରପେକ୍ଷୀକରଣ ହେଇଯିବ। ବୁଝିପାରିଲ? ତ ଯେତେବେଳେ ଗୋଟେ ପିମ୍ପୁଡ଼ି କାମୁଡ଼େ, ସେ ଜାଗାରେ କ'ଣ ବାହାର କରେ? ସେ ଫର୍ମିକ ଅମ୍ଳ ବାହାର କରେ। ତ ଯେତେବେଳେ ଯେଉଁ ପିମ୍ପୁଡ଼ି କାମୁଡ଼ିଲା, ଫର୍ମିକ ଅମ୍ଳ ବାହାର କଲା, ତାକୁ ଆମେ ନିରପେକ୍ଷୀକରଣ କେମିତି କରିବା, ପ୍ରଶମିତ କିଭଳି ଭାବରେ କରିବା? ସେ ଜାଗାରେ ଆମେ ବେକିଂ ସୋଡ଼ା ଘଷିଲେ ଆମକୁ ଆରାମ ଲାଗିବ ଓ ଆମେ କ'ଣ କରିପାରିବା? ନିରପେକ୍ଷୀକରଣ ଦ୍ୱାରା ପ୍ରଶମିତ କରାଇ ପାରିବା। ବୁଝିଲ? ତ ଏଇଟା ଥିଲା ଆମର ଗୋଟେ ଉଦାହରଣ। ଆଉ ଉଦାହରଣ ଅଛି ତୁମ ବହିରେ ବି। ଚାଲ ନେକ୍ସଟ ଉଦାହରଣକୁ ଆମେ ଯିବା। ଠିକ ଅଛି ପିଲାମାନେ, ଆଉ କ'ଣ ଉଦାହରଣ ଅଛି ଆମ ଦୈନନ୍ଦିନ ଜୀବନରେ ନିରପେକ୍ଷୀକରଣର? ମୃତ୍ତିକା ଉପଚାର। ଯେମିତି ପିମ୍ପୁଡ଼ି କାମୁଡ଼ିବା ହେଉଛି ଦୈନନ୍ଦିନ ଜୀବନରେ ଏକ ନିରପେକ୍ଷୀକରଣର ଉଦାହରଣ, ସେଇଭଳି ଭାବରେ ମୃତ୍ତିକାର ଉପଚାର ମଧ୍ୟ ଗୋଟେ ଦୈନନ୍ଦିନ ଜୀବନର ନିରପେକ୍ଷୀକରଣର ଉଦାହରଣ। ତ କ'ଣ ହୁଏ ପିଲା, ମୃତ୍ତିକା ଉପଚାରରେ କିପରି ନିରପେକ୍ଷୀକରଣ ହୋଇଥାଏ? ତ ଚାଲ ଆମେ ଜାଣିବା। ଯେଉଁ ମୃତ୍ତିକା ଅଧିକ ଅମ୍ଳୀୟ, ସେ ମୃତ୍ତିକାରେ ଗଛ ଭଲ ବଢ଼ିପାରେ ନାହିଁ। ତ ଭାବ ଗୋଟେ ମୃତ୍ତିକା କହିଲେ ମାଟି, ଯଦି ମାଟି ଅଧିକ ଅମ୍ଳୀୟ ହୋଇଥିବ, ସେ ଜାଗାରେ କ'ଣ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ତ ତାହେଲେ ଆମେ କ'ଣ କରିବା? ଆମକୁ ତ ଗଛକୁ ଭଲ ଭାବରେ ଯେମିତି ହେଲେ ବଢ଼େଇବାର ଅଛି, ହଁ କି ନାହିଁ? ସେମିତିରେ ସିନା ସେ ଭଲ ଭାବରେ ଆମକୁ କ'ଣ ଭଲ ଭାବରେ ସେ ଆମକୁ ପ୍ରଡ଼କ୍ଟ ସବୁ ଇଲ୍ଡ କରିକି ଦେବ, ମାନେ ସବୁ ଜିନିଷ ଯେଉଁ ଗଛ ଆମକୁ ଭଲ ଭାବରେ ଯୋଗାଇ ଦେବ। ଯଦି ଗଛ ହିଁ ଭଲ ଭାବରେ ବଢ଼ିପାରିବନି, ତାହେଲେ ସେ ଆମକୁ କ'ଣ ଯୋଗାଇବ? କିଛି ଖାଦ୍ୟ ଶସ୍ୟ ଯୋଗାଇ ପାରିବ କି ନା? ଯୋଗାଇ ପାରିବ ନାହିଁ। ତ ସେଥିପାଇଁ ଆମକୁ ଗଛକୁ ନିହାତି ଭଲ ଭାବରେ ବଢ଼ାଇବା ଦରକାର। ଗଛ ଭଲ ଭାବରେ ବଢ଼ିଲେ ହିଁ ଆମେ ଗଛରୁ କିଛି ଶସ୍ୟ ବା କିଛି ଆମ ପାଇଁ ନିହାତି ଦରକାର ବା ଆବଶ୍ୟକୀୟ ସାମଗ୍ରୀ ପାଇପାରିବା। ବୁଝିପାରିଲ? ତ ଯେଉଁ ମୃତ୍ତିକାରେ ଅଧିକ ଅମ୍ଳୀୟ ବା ଯେଉଁ ମୃତ୍ତିକା ଅଧିକ ଅମ୍ଳୀୟ ହୋଇଥାଏ, ସେଇ ମୃତ୍ତିକାରେ ଗଛ ଭଲ ଭାବରେ ବଢ଼ିପାରେନି। ତ ଗଛକୁ ଭଲ ଭାବରେ ବଢ଼ିବା ପାଇଁ ଅମ୍ଳୀୟ ମୃତ୍ତିକାରେ କ'ଣ ଦରକାର? କ୍ଷାରୀୟ ଦରକାର। କ୍ଷାର ଯଦି ଅଧିକ ଅମ୍ଳୀୟ ମାଟିରେ ଯଦି ଆମେ କ୍ଷାର ମିଶାଇଲେ, ତାହେଲେ କ'ଣ ହେବ? ନିରପେକ୍ଷୀକରଣ ହୋଇକି ପ୍ରଶମିତ କରାଇ ପାରିବ। କାହାକୁ? ଅମ୍ଳୀୟ ଅଂଶକୁ ପ୍ରଶମିତ କରାଇ ପାରିବ କିଏ? କ୍ଷାରୀୟ ପଦାର୍ଥ। ସେଥିପାଇଁ ଯେତେବେଳେ ଅଧିକ ଯେଉଁ ମାଟି ଅମ୍ଳୀୟ ଥାଏ, ସେ ଜାଗାରେ କ'ଣ ଚୂନ ମିଶାଇ ପ୍ରତିକାର କରାଯାଇପାରିବ। ତ ଯେତେବେଳେ ଗୋଟେ ମାଟି ବା ଗୋଟେ ଜାଗାର ମାଟି ବା ମୃତ୍ତିକା ଅଧିକ ଅମ୍ଳୀୟ ହୋଇଥାଏ, ସେ ଜାଗାରେ କ'ଣ କରାଯାଏ? ଚୂନ ମିଶାଇ ସେ ମାଟିକୁ କ'ଣ କରାଯାଏ? ନିରପେକ୍ଷୀକରଣ କରି କ'ଣ ଅମ୍ଳୀୟ ପଦାର୍ଥର ଅଂଶକୁ ପ୍ରଶମିତ କରାଇ ଦିଆଯାଇଥାଏ, ଯାହାଦ୍ୱାରା କ'ଣ ହୁଏ? ଗଛ ଭଲ ଭାବରେ ବଢ଼ିପାରେ। କାରଣ ଚୂନ ହେଉଛି କ୍ଷାରକ। କ'ଣ ପାଇଁ ଆମେ ଚୂନକୁ ହିଁ ମିଶାଇଲେ? କ'ଣ ପାଇଁ ନା ଚୂନ ହେଉଛି କ୍ଷାରକ। ତ ଆମେ ଜାଣିଥିଲେ ନିରପେକ୍ଷୀକରଣ କହିଲେ କ'ଣ? ଚୂନ ଆଉ ସରି ଅମ୍ଳୀୟ ଆଉ କ୍ଷାରୀୟ ଏଇ ଦୁଇଟି ଜିନିଷ ମିଶିଲେ କ'ଣ ହେବ? ନିରପେକ୍ଷୀକରଣ ହେବ। ବୁଝିପାରିଲ? ଯେତିକି ପରିମାଣର ଅମ୍ଳ ମିଶିବ, ସେତିକି ପରିମାଣର କ୍ଷାରୀୟ ଦ୍ରବଣ ମଧ୍ୟ ମିଶିବ, ଯାହାଦ୍ୱାରା କ'ଣ ହେବ? ନିରପେକ୍ଷୀକରଣ ହେବ। ବୁଝିପାରିଲ? ତ ଯେତେବେଳେ ମାଟିରେ ଅଧିକ ପରିମାଣର ଅମ୍ଳୀୟ ଅଂଶ ଥାଏ ବା ଅମ୍ଳୀୟ ପଦାର୍ଥ ରହିଯାଇଥାଏ, ସେ ମୃତ୍ତିକାରେ ଗଛ ଭଲ ଭାବରେ ବଢ଼ିପାରେନି। ତ ଗଛକୁ ଭଲ ଭାବରେ ବଢ଼େଇବା ପାଇଁ ହେଲେ ଆମେ କ'ଣ କରିଥାଉ? ଚୂନ ମିଶାଇଥାଉ। ସେ ଅମ୍ଳୀୟ ମାଟିରେ ଚୂନ ମିଶାଇଥାଉ, ଯାହାଦ୍ୱାରା କ'ଣ ହୁଏ? ଯାହାଦ୍ୱାରା ମୃତ୍ତିକା କ'ଣ, ମୃତ୍ତିକାରେ ଚୂନ ମିଶାଇବା ଦ୍ୱାରା ଗଛ ଭଲ ଭାବରେ ବଢ଼ି ପାରିଥାଏ। ସେହିଭଳି ଭାବରେ ଯଦି ମୃତ୍ତିକାଟି କ୍ଷାରୀୟ ବା ଯଦି ମୃତ୍ତିକା କ୍ଷାରୀୟ ହୋଇଥିବ, ଯଦି ମୃତ୍ତିକା କ୍ଷାରୀୟ ହୋଇଥାଏ, ତେବେ ତାର ପ୍ରତିକାର କ'ଣ କେମିତି କରିବା ଆମେ? ତାର ପ୍ରତିକାର କେମିତି କରିବା? ଆମେ ଅମ୍ଳୀୟ ପଦାର୍ଥ ମିଶାଇବା, ଯେମିତିକି ହେଲା ଜୈବିକ ଖତ ଆଉ କ'ଣ ଗଛ ପତ୍ରରୁ ପ୍ରସ୍ତୁତ କମ୍ପୋଷ୍ଟ। କ'ଣ ଯଦି ମୃତ୍ତିକା କ'ଣ ହେଇଥିବ? କ୍ଷାରୀୟ ହୋଇଥିବ, ତାହେଲେ ଆମେ ସେ ମୃତ୍ତିକାରେ କ'ଣ ମିଶାଇବା? ଜୈବିକ ଖତ ଆଉ ଗଛ ପତ୍ରରୁ ପ୍ରସ୍ତୁତ କମ୍ପୋଷ୍ଟକୁ ଯଦି ଆମେ ସେ ମାଟିରେ ମିଶାଇ ଦେଲେ, ତାହେଲେ କ'ଣ ହବ? ଏହାର ପ୍ରତିକାର ହୋଇପାରିବ। କ'ଣ କରିବ? ଏହି ସବୁ ଜୈବିକ ପଦାର୍ଥ, ଯେଉଁ ଆମର ଜୈବିକ ଖତ ହେଲା ଆଉ ଗଛ ପତ୍ରରୁ ପ୍ରସ୍ତୁତ ଯେଉଁ କମ୍ପୋଷ୍ଟ ହେଲା, ସେ କ'ଣ କରିବ? ଏଗୁଡ଼ା ସବୁ ଜୈବିକ ପଦାର୍ଥ। ତ ଏଇ ସବୁ ଜୈବିକ ପଦାର୍ଥ କ'ଣ କରିବ? ମୃତ୍ତିକାକୁ ଅମ୍ଳୀୟ ପଦାର୍ଥ ଯୋଗାଇ କ୍ଷାରୀୟ ଗୁଣକୁ ହ୍ରାସ କରିବ। ତ କ'ଣ କରିବ ଏଇ ସବୁ ଜୈବିକ ପଦାର୍ଥ? ଯେହେତୁ ମାଟିଟି ଆମର କ'ଣ କ୍ଷାରୀୟ ଅଛି, ତ ଯେତେବେଳେ ଆମେ ଏଇ ଯେଉଁ ସବୁ ଜୈବିକ ଖତ ଆଉ କମ୍ପୋଷ୍ଟ, ଯେଉଁ ଅମ୍ଳୀୟ, ଯେଉଁ ଏସବୁ ଅମ୍ଳୀୟ ପଦାର୍ଥ, ଏଇ ସବୁ ଜିନିଷକୁ ଯଦି ଆମେ ମିଶେଇ ଦେଲେ ସେ ମାଟିରେ, କ୍ଷାରୀୟ ମାଟିରେ, ତ ଆଉ କ'ଣ ଗଛ ପତ୍ରରୁ ପ୍ରସ୍ତୁତ କମ୍ପୋଷ୍ଟ। କ'ଣ ଯଦି ମୃତ୍ତିକା କ'ଣ ହେଇଥିବ? କ୍ଷାରୀୟ ହୋଇଥିବ, ତାହେଲେ ଆମେ ସେ ମୃତ୍ତିକାରେ କ'ଣ ମିଶେଇବା? ଜୈବିକ ଖତ ଆଉ ଗଛ ପତ୍ରରୁ ପ୍ରସ୍ତୁତ କମ୍ପୋଷ୍ଟକୁ ଯଦି ଆମେ ସେ ମାଟିରେ ମିଶାଇ ଦେଲେ, ତାହେଲେ କ'ଣ ହବ? ଏହାର ପ୍ରତିକାର ହୋଇପାରିବ। କ'ଣ କରିବ? ଏହି ସବୁ ଜୈବିକ ପଦାର୍ଥ, ଯେଉଁ ଆମର ଜୈବିକ ଖତ ହେଲା ଆଉ ଗଛ ପତ୍ରରୁ ପ୍ରସ୍ତୁତ ଯେଉଁ କମ୍ପୋଷ୍ଟ ହେଲା, ସେ କ'ଣ କରିବ? ଏଗୁଡ଼ା ସବୁ ଜୈବିକ ପଦାର୍ଥ। ତ ଏଇ ସବୁ ଜୈବିକ ପଦାର୍ଥ କ'ଣ କରିବ? ମୃତ୍ତିକାକୁ ଅମ୍ଳୀୟ ପଦାର୍ଥ ଯୋଗାଇ କ୍ଷାରୀୟ ଗୁଣକୁ ହ୍ରାସ କରିବ। ତ କ'ଣ କରିବ ଏଇ ସବୁ ଜୈବିକ ପଦାର୍ଥ? ଯେହେତୁ ମାଟିଟି ଆମର କ'ଣ କ୍ଷାରୀୟ ଅଛି, ତ ଯେତେବେଳେ ଆମେ ଏଇ ଯେଉଁ ସବୁ ଜୈବିକ ଖତ ଆଉ କମ୍ପୋଷ୍ଟ, ଯେଉଁ ଅମ୍ଳୀୟ, ଯେଉଁ ଏସବୁ ଅମ୍ଳୀୟ ପଦାର୍ଥ, ଏଇ ସବୁ ଜିନିଷକୁ ଯଦି ଆମେ ମିଶେଇ ଦେଲେ ସେ ମାଟିରେ, କ୍ଷାରୀୟ ମାଟିରେ, ସେ କ'ଣ କରିବ? ଅମ୍ଳୀୟ ପଦାର୍ଥ କ୍ଷାରୀୟ ଗୁଣକୁ, ମାଟିର କ୍ଷାରୀୟ ଗୁଣକୁ ହ୍ରାସ କରିଦେବ, ଯାହାଦ୍ୱାରା କ'ଣ ହବ? ଗଛ ସଠିକ ଭାବରେ ବୃଦ୍ଧି କରିପାରିବ। ବୁଝିପାରିଲ? ତ ମୃତ୍ତିକାର ଉପଚାର କେମିତି ହେବ ବୁଝିପାରିଲ? ଯଦି ଗୋଟିଏ ମୃତ୍ତିକା ବା ଯଦି ଗୋଟିଏ ଅଞ୍ଚଳର ମୃତ୍ତିକା ଅଧିକ ଅମ୍ଳୀୟ ଅଛି, ଅଧିକ ପରିମାଣର ଅମ୍ଳୀୟ ପଦାର୍ଥ ରହିଛି ସେ ମୃତ୍ତିକାରେ, ତାହେଲେ ଆମେ ସେଥିରେ ଚୂନ ଭଳି କ୍ଷାରକ ପଦାର୍ଥ ମିଶାଇ ତାର ପ୍ରତିକାର କରିବା, ଯାହାଦ୍ୱାରା ଗଛ ଭଲ ଭାବରେ ବଢ଼ିପାରିବ। ଯଦି ଗୋଟିଏ ମୃତ୍ତିକା ବା ଗୋଟିଏ ଅଞ୍ଚଳର ମୃତ୍ତିକା ଅଧିକ ପରିମାଣର କ୍ଷାରୀୟ ପଦାର୍ଥ ସେ ମୃତ୍ତିକାରେ ରହିଛି, ତେବେ ଆମେ ଜୈବିକ ପଦାର୍ଥ ଭଳି ଯେପରିକି ହେଲା କମ୍ପୋଷ୍ଟ ଆଉ ଜୈବିକ ଖତ ଆମେ ସେ କ୍ଷାରୀୟ ମୃତ୍ତିକାରେ ମିଶାଇ ଆମେ କ'ଣ କରିପାରିବା? କ୍ଷାରୀୟ ମାନେ ମାଟିର କ୍ଷାରୀୟ ଗୁଣକୁ ହ୍ରାସ କରିପାରିବା, ଯାହାଦ୍ୱାରା ଗଛ ଭଲ ଭାବରେ ବଢ଼ିପାରିବ। ବୁଝିପାରିଲ? ଯଦି ଅଧିକ ପରିମାଣରେ ଅମ୍ଳ ଅଛି, ତାହେଲେ ଆମେ ସେଇ ପରିମାଣର କ୍ଷାରୀୟ ପଦାର୍ଥ ମିଶାଇ ଦେଲେ ସେ ନିରପେକ୍ଷୀକରଣ ହେଇପାରିବ। ବୁଝିପାରିଲ? ଯଦି ଅଧିକ ପରିମାଣରେ କ୍ଷାରୀୟ ଅଛି, ଆମେ ସେଠି ଅମ୍ଳ ମିଶାଇ ଦେଲେ ସେ ନିରପେକ୍ଷୀକରଣ ହେଇଯିବ। ବୁଝିପାରିଲ? ଯାହାଦ୍ୱାରା ଆମର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଠିକ ଅଛି। ତାପରେ କାରଖାନା ବର୍ଜ୍ୟ। ଆଚ୍ଛା, କାରଖାନାର ଯେଉଁ ଆମର ଯେଉଁ ବାହାରେ ସବୁ ବର୍ଜ୍ୟବସ୍ତୁ, ସେ କ'ଣ ହୁଏ? ସେ ଅଧିକ ପରିମାଣରେ ସେଥିରେ କ'ଣ ଥାଏ? ଅମ୍ଳୀୟ ପଦାର୍ଥ ରହିଥାଏ। ତ ସେ ଯେଉଁ ବର୍ଜ୍ୟବସ୍ତୁରେ ଅମ୍ଳୀୟ ପଦାର୍ଥ ରହିଥାଏ, ସେ ଯେଉଁ ଅମ୍ଳୀୟ ବର୍ଜ୍ୟକୁ ହ୍ରଦକୁ ଯଦି ଆମେ ସିଧା କିଛି ବି ଆମେ ସେଥିରେ ଟ୍ରିଟମେଣ୍ଟ ନ କଲେ, ସିଧା ହିଁ ଆମେ ସେ ଅମ୍ଳୀୟ ବର୍ଜ୍ୟକୁ ଛାଡ଼ିଦେଲେ ହ୍ରଦ ଆଉ ନଦୀକୁ, ତାହେଲେ କ'ଣ ହବ? ଯେତେ ସବୁ ମାନେ ଯେଉଁ ଆମର ଜଳଚର ପ୍ରାଣୀମାନେ ଯେଉଁ ଜଳରେ ଅଛନ୍ତି, ଜଳଚର ପ୍ରାଣୀମାନେ ସବୁ ମରିଯିବେ। ଯେପରିକି ମାଛ ହେଲା, ଆହୁରି ବିଭିନ୍ନ ପ୍ରକାରର ଅଛନ୍ତି, ଗଛଲତା ବି ଅଛନ୍ତି ଜଳରେ, ଜଳଚର ଗଛ ସବୁ ଅଛନ୍ତି, ତ ସେମାନେ ସବୁ କ'ଣ ମୃତ୍ୟୁବରଣ କରିଯିବେ। ତ ସେଥିପାଇଁ ଯେତେବେଳେ କାରଖାନାର ଅମ୍ଳୀୟ ବର୍ଜ୍ୟକୁ ଆମେ ହ୍ରଦ ବା ନଦୀକୁ ଛାଡ଼ୁଛେ, ତା ପୂର୍ବରୁ ଆମେ କ'ଣ କରିବା? କ୍ଷାରୀୟ ପଦାର୍ଥ ଦ୍ୱାରା ଅମ୍ଳୀୟ ବର୍ଜ୍ୟକୁ ନିରପେକ୍ଷୀକରଣ କରି ଛାଡ଼ିଲେ କିଛି ଅସୁବିଧା ହେବନି, ଜଳଚର ପ୍ରାଣୀମାନେ ବି ମଧ୍ୟ ମରିବେ ବା ମୃତ୍ୟୁବରଣ କରିବେ ନାହିଁ। ସେଥିପାଇଁ ଯଦି ଆମେ କଳକାରଖାନାର ଅମ୍ଳୀୟ ବର୍ଜ୍ୟକୁ ଛାଡ଼ିବା ପୂର୍ବରୁ ଆମେ କ୍ଷାରୀୟ ପଦାର୍ଥ ସହ ନିରପେକ୍ଷୀକରଣ କରି ଆମେ ତାକୁ ଛାଡ଼ିବା ଉଚିତ। ବୁଝିପାରିଲ? ତ ଦୈନନ୍ଦିନ ଜୀବନରେ ନିରପେକ୍ଷୀକରଣର ଉଦାହରଣ କ'ଣ କ'ଣ ରହିଲା? ପିମ୍ପୁଡ଼ି କାମୁଡ଼ିବା, ମୃତ୍ତିକା ଉପଚାର ଆଉ କ'ଣ କାରଖାନାର ଅମ୍ଳୀୟ ବର୍ଜ୍ୟ। ବୁଝିପାରିଲ? ଏଇ ତିନୋଟି ଥିଲା ତମର ଦୈନନ୍ଦିନ ଜୀବନର ନିରପେକ୍ଷୀକରଣର ଉଦାହରଣ। ଆହୁରି ବହୁତ ସାରା ଅଛି, କିନ୍ତୁ ତୁମ ବହିରେ ଏଇ ତିନୋଟି ଦେଇଛି। ବୁଝିପାରିଲ ପିଲାମାନେ? ତାପରେ ଆମେ ଏଥିରେ ତମର ଆଜି ସେକେଣ୍ଡ ଚାପ୍ଟର ବା ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହେଉଛି। ଆମେ ନେକ୍ସଟ କ୍ଲାସରେ କ'ଣ କରିବା ଛୁଆ? ନେକ୍ସଟ କ୍ଲାସରେ ଆମେ ପଢ଼ିବା ହେଉଛି ତମର ଅଭ୍ୟାସ କାର୍ଯ୍ୟ କରିବା। ଠିକ ଅଛି, ଆଜି ପାଇଁ ଏତିକି। Thank you.